ନୂଆ ଅପରାଧିକ ଆଇନ ଲାଗୁ ପରେ ତେଜିଛି ରାଜନୀତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ ଘୋର ବିରୋଧ କରିଛି। ସାଂସଦଙ୍କୁ ନିଲମ୍ବନ କରି ଜବରଦସ୍ତ ପ୍ରସ୍ତାବକୁ ପାରିତ କରି ସରକାର ନୂଆ ଆଇନ ଆଣିଥିବା ବିରୋଧୀ କହିଛନ୍ତି। କଂଗ୍ରେସ କହିଛି, ସରକାରଙ୍କ ନୂଆ ଆଇନରେ କିଛି ନୂତନତା ନାହିଁ। ବୁଲଡୋଜର ଆଇନକୁ ଘୋର ବିରୋଧ କରାଯିବ। ସେପଟେ ସରକାର ସଂସଦରେ ଜବାବ ରଖି କହିଛନ୍ତି, ଜନତାଙ୍କୁ 100% ନ୍ୟାୟ ଦେବାକୁ ନୂଆ ଆଇନ ଅଣାଯାଇଛି। ପୀଡ଼ିତାଙ୍କ ଅଧିକାରକୁ ଅଧିକ ସୁରକ୍ଷା ଗୁରୁତ୍ୱ ଦିଆଯାଇଛି। ନୂଆ ଆଇନ ଆଣିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏହାକୁ ବିରୋଧ କରୁଛନ୍ତି ବିରୋଧୀ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ ଘୋର ବିରୋଧ କରିଛି। ସାଂସଦଙ୍କୁ ନିଲମ୍ବନ କରି ଜବରଦସ୍ତ ପ୍ରସ୍ତାବକୁ ପାରିତ କରି ସରକାର ନୂଆ ଆଇନ ଆଣିଥିବା ବିରୋଧୀ କହୁଛନ୍ତି। କଂଗ୍ରେସ କହିଛି, ସରକାରଙ୍କ ନୂଆ ଆଇନରେ କିଛି ନୂତନତ୍ୱ ନାହିଁ। ବୁଲଡୋଜର ଆଇନକୁ ଘୋର ବିରୋଧ କରାଯିବ। ସେପଟେ ସରକାର ସଂସଦରେ ଜବାବ ରଖି କହିଛନ୍ତି, ଜନତାଙ୍କୁ 100% ନ୍ୟାୟ ଦେବାକୁ ଏହି ନୂଆ ଆଇନ ଅଣାଯାଇଛି। ପୀଡ଼ିତାଙ୍କ ଅଧିକାରକୁ ଅଧିକ ସୁରକ୍ଷା ଦେବାକୁ ଏଥିରେ ଗୁରୁତ୍ୱ ଦିଆଯାଉଛି। 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ନିୟମ ଉଚ୍ଛେଦ ହୋଇଛି। ଆଜିଠୁ ଦେଶରେ ଲାଗୁ ହୋଇଛି ନୂଆ ଅପରାଧିକ ଆଇନ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ ଘୋର ବିରୋଧ କରିଛି। ସାଂସଦଙ୍କୁ ନିଲମ୍ବନ କରି ଜବରଦସ୍ତ ପ୍ରସ୍ତାବକୁ ପାରିତ କରି ସରକାର ନୂଆ ନିୟମ ଆଣିଥିବା ବିରୋଧୀ କହୁଛନ୍ତି।
बिना चर्चा के इनको लाना क्यों ज़रूरत थी, इसका पता नहीं है। निश्चित तौर पर धीरे धीरे जब ये कोर्ट पहुंचेंगे तो ये कानून वापस लिए जाएंगे।
कानून जो चल रहा था, अब कई केसेस चल रहे हैं, उनका क्या हाल होगा जो ऑन गोइंग है। कई चीजें हैं, वकीलों ने भी बहुत सारे सवाल उठाए हैं। और सबसे पहली बात कि ऐसा इम्पोर्टेंट कानून आप विपक्ष को बाहर फेंक के आप उसे पास करी, सबसे पहले तो ये ही बिल्कुल गलत है।